ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ତ ନା ମୁଁ ଉଠିଲିଣି 3ଟା ପାଖରୁ। ଆକ୍ଚୁଆଲି ଚନ୍ଦ୍ରଗ୍ରହଣ, ସରି, ସୂର୍ଯ୍ୟପରାଗ ଲାଗୁଛି ନା, ଆଉ ସେଥିପାଇଁ ଠାକୁର ପୂଜା କରିବାକୁ ପଡ଼ିବ ଗାଧେଇ ପାଧେଇକି। ସେଥିପାଇଁ ଗାଧେଇ ବି ସାରିଲିଣି, ଦେଖିପାରୁଥିବେ। କିନ୍ତୁ କିଛି ସଜବାଜ ହେଇନି। ଟାଇମ୍ ବର୍ତ୍ତମାନ ଆସିକି 4ଟା 9 ହେଇଛି, ଦେଖାହେଉନି। 4ଟା 10 ବାଜିଲା। କ'ଣ କାହିଁ ଆର ଟାଇମ୍ କେଉଁଠୁ ଆସୁଛି କେମିତି? ଚାଲ, ବର୍ତ୍ତମାନ ପୂଜା କରିନେବା, ଠାକୁର ଫାକୁର ପୂଜା କରିଦେବା, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। କ'ଣ ହେଲା କାଲି ଦିୱାଲିରେ ସ୍ପେଶାଲ୍ କିଛି କିଛି ହେଇଛି, ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ସ୍ପେଶାଲ୍ ତ ହେଲା, କିଛି କ'ଣ ହେଇଛି କ'ଣ ନାହିଁ ମୁଁ ନିହାତି ଜଣେଇବି ଆପଣଙ୍କୁ।
ଝିଅ ହନୁମାନ ପୂଜା କଲା।
ବର୍ତ୍ତମାନ ଟାଇମ୍ 5ଟା 10 ହେଇଛି।
ହନୁମାନ।
ଆମେ ବର୍ତ୍ତମାନ ସବୁ ବସିଛୁ। Good morning. ତମର ମର୍ଣ୍ଣିଂ ହଉଛି ନା? ଆମେ 3ଟା ରାତିରେ ଆମର ମର୍ଣ୍ଣିଂ ହେଲାଣି, ତୋର କି ମର୍ଣ୍ଣିଂ ହଉଛି କି?
ମର୍ଣ୍ଣିଂ ବାଲା ଶୋଇଛି।
ବାଲ୍ଟି ଧରିକି ମର୍ଣ୍ଣିଂ କରୁଛ ନା?
ସିଏ ଯିବ ତା ମର୍ଣ୍ଣିଂ କରୁଛି।
ଏ ଯୋଉ ବାଣ ଫୁଟେଇ ଫୁଟେଇ କାଲି କାଚିଣ୍ଡିର କାଚିଣ୍ଡି ବାଣ ଫୁଟିଲା। କାଚିଣ୍ଡି ଫୁଟେନି, ସେ ଫୁଟିଲା।
କୋଉଠି?
କାଚିଣ୍ଡି ବାଣ ଫୁଟେନି, ଫୁଟିଲା ତମ ପୁଅ ହାତର।
ହଁ ବା, ଫୁଟିଲା ବା ଧୋ କାଳେ।
ଆଜି ମୁଁ ବ୍ଲଗ ବନେଇବି ଶାଢ଼ୀ କଲେକ୍ସନ ନା କ'ଣ? ଆଜି କିଛି କାମ ନାହିଁ।
ମୁଁ ଦେଖିନାହିଁ ଆମ ପାଗଳିଆ ନା।
କାଲି ନ୍ୟୁଜରେ ଦେଖାଉଥିଲା, କଟକରେ ଲୁଗା ଦୋକାନ ସବୁ ଖୋଲି।
ଦେଖିବା ଆଜି କି ବ୍ଲଗ ବନୁଛି। ଭାବୁଛି ଆଜି ଗଡରେଜଟା ସଫା କରିକି ଶାଢ଼ୀ କଲେକ୍ସନ ଦେଖେଇବି।
ଆମ୍ବୁଲାନ୍ସ ଆସିକି କାହାକୁ ନେଇଯାଉଛି।
କାଲି ନ୍ୟୁଜ୍ ଦଉଥିଲା ତ ଭାବି ଦେଇଥିବ ଆଉ। କାଲି ନ୍ୟୁଜ୍ ଦଉନଥିଲା ନା?
ମୋ ପୁଅ ବି କହିଲା, କୋଉଠୁ ଆଇଲା ଆମ୍ବୁଲାନ୍ସ?
ଚାଲ, ଏବେ ଆଉ କିଛି କାମ ନାହିଁ, କ'ଣ କରିବା? ଶୋଇପଡ଼ିବା ଆଉ ଶୋଇ ଗେମ୍ ଖେଳିବା। ଆଜି ସୂର୍ଯ୍ୟପରାଗ, କିଛି କାମ ଧନ୍ଦା ନାହିଁ। ଆଜି ଆମର ହୋଲିଡେ, ଆମର ଆଜି ଛୁଟି, ଆଉ ସେଥିପାଇଁ ବସିକି ଆଜି ଗଡରେଜ ସଫା। ଗଡରେଜ ପୁରା ଫାଙ୍କା, ଆଉ କିଛି ରଖିନି ଗଡରେଜର। କେତେ ଶାଢ଼ୀ ଆଜି ମୋର ଶାଢ଼ୀ କଲେକ୍ସନର ଆଜି ଶାଢ଼ୀ ଦେଖିବେ। ସେଠି ଗୋଟେ ଶାଢ଼ୀ ଦେଖନ୍ତୁ, ମୁଁ ମାନେ ଜନ୍ମ ଦିନରେ କରିଥିନି ଝିଅ ବେଳେ। ସେ ଶାଢ଼ୀ ଜମା ପିନ୍ଧିଲିନି, ଥରେ ଦୁଇଥର ପିନ୍ଧିଛି, ଭଲ ଲାଗିଲାନି, ଘୋଡ଼େଇ ଦେଇଛି, ଟି ବୟ ଘୋଡ଼େଇ ଦେଇଛି। ହେଲେ ଦେଖିବା କେମିତି କ'ଣ ଶାଢ଼ୀ। ଆଉ ପ୍ରଥମେ ମୋ ଏନଗେଜମେଣ୍ଟରେ କେଉଁ ଶାଢ଼ୀ ମୋତେ ଦେଇଥିଲେ ସେଇଟା ଦେଖିବା। ଏନଗେଜମେଣ୍ଟରେ ମୋର ଏଇ ଶାଢ଼ୀ ଦେଇଥିଲେ। ବହୁତ ୱେଟ୍ ଶାଢ଼ୀ ଇଏ, ବହୁତ ଭାରି। ଷ୍ଟୋନ୍ରେ ଖାଲି କାମ ହେଇଛି ଇଏ, ଆଉ କିଛି ନାହିଁ, ଖାଲି ଷ୍ଟୋନ୍, ବଡି ସାରା ଖାଲି ଷ୍ଟୋନ୍। ଆଉ ଏମିତି ତା ତଳେ ହେଇଛି। ଏଇଟା ତା ଆଞ୍ଚଳଟା ଏଇଟା। ମୁଁ ଟିକେ ମୋ ବାବା ଆଉ ମୁଁ ଏଇ ଶାଢ଼ୀ ଜମା ଥରେ ବି ପିନ୍ଧିନି, କେବଳ ଏନଗେଜମେଣ୍ଟ ବେଳେ ଥରେ ପିନ୍ଧିଥିଲି। ଇଏ ସବୁବେଳେ ରାଗାକୁ ପସନ୍ଦ, ସବୁବେଳେ ଏମିତି, ସବୁବେଳେ ଏମିତି ଶାଢ଼ୀ ପସନ୍ଦ, ତୁ ଏମିତି ଶାଢ଼ୀ ପିନ୍ଧି। ମୋତେ ଟୋଟାଲି ଏମିତି ଭାରି ଭାରି ଶାଢ଼ୀ ମୋତେ ଟୋଟାଲି ପସନ୍ଦ ନୁହଁ। ମୁଁ ଜମା ବି ପିନ୍ଧିବାକୁ ମୋତେ ଭଲ ଲାଗେନି। ବହୁତ ଷ୍ଟୋନ୍ର କାମ ହେଭି ହେଇଛି। ହଁ, ବାପା ଆଇଲେଣି। ଏଇଟା ମୋର ଆନିଭର୍ସରୀ ଶାଢ଼ୀ, ଏଇ ବର୍ଷ ଆନିଭର୍ସରୀ ଏଇଟା ଶାଢ଼ୀ। ଏଇଟା ବି ବହୁତ ହେଭି। ତାଙ୍କୁ ତ ଏମିତି ଶାଢ଼ୀ ପସନ୍ଦ, ମୁଁ କ'ଣ କରିବି? ଏଇଟା ମୋର ଏଇ ବର୍ଷ ଆନିଭର୍ସରୀର ଶାଢ଼ୀ। ଏଇଟା ବି ସେମିତି ସେମ୍ କଲର୍, ସେଟା ଟିକେ ଗାଢ଼ ଅଛି, ଏଇଟା ଟିକେ ଫିକା ଅଛି। ଏଇଟା ପିଙ୍କ କଲର୍ ଅଛି, ସେଟା ରେଡ଼୍ ଟିକେ ଟାଇପ୍ର ଅଛି। ଇଏ ବି ସେମିତି ଷ୍ଟୋନ୍ରେ ଖାଲି କାମ ହେଇଛି, ବହୁତ ଭାରି ଷ୍ଟୋନ୍। ଆଉ ସେଥିପାଇଁ ମୋତେ ଜମା ଏଇଟା ପସନ୍ଦ ହେଉନି ପିନ୍ଧିବାକୁ। ଥରେ ଦୁଇଥର ପିନ୍ଧିଛି, ଦେଖ ଓହ୍ଲେଇ ଦେଉଛି। ଆଉ ଏଇ ଶାଢ଼ୀ।
ସେ ଶାଢ଼ୀରେ ବି, ସେ ଏନଗେଜମେଣ୍ଟ ଶାଢ଼ୀରେ ମୁଁ ବ୍ଲାଉଜ୍ ବନେଇନି, ଏଇ ଶାଢ଼ୀରେ ମୁଁ ବ୍ଲାଉଜ୍ ବନେଇ ନେଇଛି। ଆଉ ମୋତେ ଟେଲର୍ ମେସିନ୍ କାମ କରୁନି, ମୁଁ ଚଲଉନି, ସେଥିପାଇଁ ଏଇଟା ବାହାରୁ ସିଲେଇ କରିକି ଆଣିଛି। ଏମିତି ଡିଜାଇନ୍ ହେଇଛି। ଏଇଟା ମୋର ସବୁଠାରୁ ଫାଷ୍ଟ ଆନିଭର୍ସରୀର ଶାଢ଼ୀ। ଏଇଟା ପିନ୍ଧିଥିଲି ସେଦିନ, ଦେଖିଥିବେ ଆପଣମାନେ। ଇଏ ବି ବହୁତ ୱେଟ୍, ଇଏ ବି ବହୁତ ୱେଟ୍। ଏଇଟା ଯେତେବେଳେ ମହାରାଷ୍ଟ୍ରରେ ଥିଲି ପୁନେରେ, ସେତେବେଳେ ଏଇ ଶାଢ଼ୀଟା ମୋତେ ଦେଇଥିଲେ ହଜବେଣ୍ଡ ଆଣିକି। ଆଉ ପୁଅ ବି ଥିଲା ସେତେବେଳେ ପେଟରେ। ଆଉ ଏଇଟା ସେତେବେଳେ ମୋ ଫାଷ୍ଟ ଆନିଭର୍ସରୀର ଶାଢ଼ୀ। ଇଏ ବି ବହୁତ ୱେଟ୍, ଇଏ ବି ଖାଲି ଷ୍ଟୋନ୍ରେ କାମ ହେଇଛି। ଏଇଟା ପାଟ ଶାଢ଼ୀଟା, ଆଉ ବହୁତ କମ୍ ପିନ୍ଧେ ମୁଁ ୟାକୁ। ଆଉ ଏଇଟା ମୋର ସେକେଣ୍ଡ ଆନିଭର୍ସରୀର ଶାଢ଼ୀ। ଏଇଟା କିନ୍ତୁ ବହୁତ ହାଲକା। ଏ ଷ୍ଟୋନ୍ କାମ ହେଇଛି, ହେଲେ ଉଠି ଯାଉଛି ଗୋଟେ ଗୋଟେ ଷ୍ଟୋନ୍, ହେଲେ ବି ଏଇଟା ବହୁତ ହାଲକା, ବହୁତ ସ୍ମୁଥ୍। ଆଉ ୟାର ବି ମୁଁ ବ୍ଲାଉଜ୍ ତିଆରି କରିନେଇଛି। ବ୍ଲାଉଜ୍ ସବୁ ଖେଳାମେଳା ହେଇକି ମୋ ଲୁଗାପଟା ସବୁ ପଡ଼ିଛି, ଦେଖନ୍ତୁ, ଖେଳାମେଳା କରିକି ପକେଇଛି। ସେଥିପାଇଁ ମୁଁ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ କିଛି ଦେଖେଇ ପାରୁନି, ମୁଁ ଖାଲି କହିଦେଉଛି, ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ଦେଢ଼ଶୁର ବାହାଘରର। ଇଏ ବି ବହୁତ ପ୍ରାଇଜ୍ ମୋର ମନେ ନାହିଁ ସେତେବେଳେ ଶାଢ଼ୀ ବହୁତ ପ୍ରାଇଜ୍ ମୋର ଏତେ ମନେ ରୁହେନି, କେତେ ପ୍ରାଇଜ୍ କ'ଣ ନେଇଛି ସେଇଟା ଏତେ ମନେ ରୁହେନି। ଏଇ ବର୍ଷ ଆନିଭର୍ସରୀର ଶାଢ଼ୀରେ ନେଇଥିଲା 2200। ଏଇ ଶାଢ଼ୀ ଏଇଟା ବି ନେଇଥିଲା କେତେ ସେତେବେଳେ, 1700। ସେତେବେଳେ ନୂଆ ନୂଆ ବାହାରିଥିଲା ଏଇ ଶାଢ଼ୀଟା, 1700 ନେଇଥିଲା ଏଇଟା। ପାଟ ଶାଢ଼ୀଟା ନେଇଥିଲା 2500 ନା 3000 ନେଇଥିଲା ସେତେବେଳେ, ମୋର ମନେ ଠିକ୍ ସେ ପଡ଼ୁନି। ଏଇ ଶାଢ଼ୀଟା ମୋ ଦେଢ଼ଶୁର ବାହାଘରରେ ମୋତେ ଦେଇଥିଲେ। ଇଏ ବି ବହୁତ ଷ୍ଟୋନ୍, ଖାଲି ଷ୍ଟୋନ୍ରେ କାମ ହେଇଛି। ଇଏ ବି ବହୁତ ୱେଟ୍ ଏଇ ଶାଢ଼ୀ ନା। ମୁଁ ଯେତେବେଳେ ବି ଯାହା ଶାଢ଼ୀ ଆଣେ ବହୁତ ହାଲକା। ଇଏ ବି ଷ୍ଟୋନ୍ରେ କାମ ହେଇଛି କିନ୍ତୁ ହାଲକା। ଏଇଟା ମୋ ନାନୀ ଘରକୁ ଯାଇଥିଲି ବାହାଘର ପୂର୍ବରୁ, ଆଉ ଯାଇଥିଲି, ଯାଆନ୍ତି ସବୁ ଖାଇକିନା ଲୁଗାପଟା ନେଇକି ଆସନ୍ତି। ସେ ସେତେବେଳେ ଏଇଟା ମୁଁ ମୋ ପସନ୍ଦର ଆଣିଥିଲି, ବହୁତ ହାଲକା। ଏଇଟା ନା ମୋର କୁମାର ପୂର୍ଣ୍ଣମୀ ଶାଢ଼ୀ ଝିଅ ବେଳେ। ଇଏ ବି ବହୁତ ହାଲକା। ଇଏ କିଛି ଷ୍ଟୋନ୍ କାମ ହେଇନି, ଏ ଖାଲି ସିମ୍ପଲ୍ ସେମିତି ରେଡ଼୍ କଲର୍ଟା, ଇଏ କିଛି କାମ ହେଇନି। ଇଏ ବି ସେମିତି ମୋର ଗୋଟେ କୁମାର ପୂର୍ଣ୍ଣମୀର। ମୋର ଝିଅ ବେଳର ଶାଢ଼ୀ ବହୁତ ଅଧିକା ଅଛି, ମ୍ୟାରେଜ୍ ପରର କମ୍, କାହିଁକିନା ମୋ ଝିଅ ବେଳେ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଇଏ କିନ୍ତୁ ଭାରି ଷ୍ଟୋନ୍ ଅଛି, ଇଏ କିନ୍ତୁ ହାଲକା ଟିକେ ଅଛି, ବେଶୀ ୱେଟ୍ ନାହିଁ। ଇଏ ବି ଷ୍ଟୋନ୍ ଅଛି, କାମ ହେଇଛି କିନ୍ତୁ ବହୁତ କମ୍, ଏମ୍ବ୍ରଏଡ଼ରୀରେ ଟିକେ ଅଧିକା କାମ ହେଇଛି। ଏଇ ଶାଢ଼ୀ ହେଲା ମୋତେ ବାହାଘର ପରେ ଯାଇଥିଲି ଆଣିଥିଲି ଏଇ ଶାଢ଼ୀ। ଏ ବହୁତ ହାଲକା, ବହୁତ ସ୍ମୁଥ୍, କେବଳ ଖାଲି ପଟି ଟିକେ ଟିକେ ଲାଗିଛି, ଏମ୍ବ୍ରଏଡ଼ରୀର ମିରର ଲାଗିଛି, ନହେଲେ ନାହିଁ। ଏ ଶାଢ଼ୀ ବହୁତ ହାଲକା, ବହୁତ ସିମ୍ପଲ୍, ବ୍ଲୁ କଲର୍ ଶାଢ଼ୀ ଇଏ। ବହୁତ ନା ଏ ଶାଢ଼ୀ ସବୁ ଖୋଲିକି ସିନା ଦେଖାଉଛି କଲେକ୍ସନରେ, ହେଲେ ବହୁତ ଭାଙ୍ଗିକି ରଖିବାକୁ ବହୁତ ଟାଇମ୍ ଲାଗିବ। ଭାଙ୍ଗିକି ରଖିବି କେମିତି କ'ଣ। ଏଇଟା ବି ସେମିତି ବହୁତ ହେଭି ଶାଢ଼ୀ। ଏଇଟା ମୋର ଗୋଟେ ଭେଣେଇ ଦେଇଥିଲେ ମୋର ସେ କୁମାର ପୂର୍ଣ୍ଣମୀ ପାଇଁ। ଆଉ ଇଏ ଖାଲି ଏ ଶାଢ଼ୀଟା କଟକରୁ ଆସିଥିଲା। ଏଇଟା ବହୁତ ୱେଟ୍ ଶାଢ଼ୀ। ମୁଁ ଏ ଶାଢ଼ୀ ବେଶୀ ପିନ୍ଧେନି, ବହୁତ ଷ୍ଟୋନ୍ ଲାଗିଛି ଏ ଶାଢ଼ୀରେ। ବାକି ଏଇଟା ମୋର, ଏ ଶାଢ଼ୀ ମୋର ବହୁତ ଦିନ ହେଲାଣି, 6-7 ବର୍ଷ ହେଲାଣି ଏ ଶାଢ଼ୀ ସବୁ ମୋର ଯେତିକି ଶାଢ଼ୀ ଦେଖୁଛନ୍ତି। ଏଇଟା 5 ବର୍ଷ ଖଣ୍ଡେ ହେବ, କାହିଁକିନା ଏଇଟା ମୋର ଝିଅ ବେଳର ଶାଢ଼ୀ, ମୁଁ ଗୋଟେ ରଜରେ କରିଥିଲି। ଆଉ ଏଇଟା ୟାର ରେଟ୍ ମୋର ମନେ ଅଛି, 1500 ନେଇଥିଲା। ଇଏ ନା ସେ ଏଇ ସାଇଡ଼୍ଟା ତାର କୁଞ୍ଚ ହେଇକି ଥିଲା, ଏମିତି ଖାଲି କୁଞ୍ଚ ପକେଇବାକୁ ପଡ଼ିନଥାନ୍ତା, ଖାଲି କୁଞ୍ଚ ହେଇକି ଥିଲା, ଖାଲି ପିନ୍ ମାରିବାର ଥିଲା। ସରି, ଏ ସାଇଡ଼୍ଟା ନୁହେଁ, କୁଞ୍ଚ ଏପଟେ ଥିଲା ଅଣ୍ଟାରେ, ଆଉ ତାକୁ ଖୋଲିଦେଲି। ଇଏ ବହୁତ ହାଲକା ଶାଢ଼ୀ, ବ୍ଲାକ୍ ଆଉ ହ୍ୱାଇଟ୍ରେ, ସରି ବ୍ଲାକ୍ ଆଉ ବ୍ରାଉନ୍ରେ, ବ୍ଲାକ୍ ଆଉ ହ୍ୱାଇଟ୍ରେ ଶାଢ଼ୀ। ଏଇ ଶାଢ଼ୀ ମୋତେ ମୋ ଶ୍ୱଶୁର ଦେଇଥିଲେ ଚତୁର୍ଥୀରେ ମୋତେ ଗିଫ୍ଟ। ଚତୁର୍ଥୀରେ ବସନ୍ତିନି ହୋମରେ ପୂଜା, ଆଉ ମୋ ଶ୍ୱଶୁର ମୋତେ ଦେଇଥିଲେ ଏଇ ଶାଢ଼ୀ, ସେ ଆଣିଥିଲେ ନିଜେ ତାଙ୍କ କାଲକାଟାରୁ। ଆଉ ଏଇଟା ଅରେଞ୍ଜ କଲର୍ର, ଇଏ ବି ବହୁତ ହାଲକା, ମୋତେ ବହୁତ ବଢ଼ିଆ ଲାଗେ ଏଇ ଶାଢ଼ୀଟା ପିନ୍ଧିବାକୁ। ଏମ୍ବ୍ରଏଡ଼ରୀ ଟିକେ ଟିକେ ଲାଗିଛି, ଷ୍ଟୋନ୍ ଏତେ ନାହିଁ, ଅଳ୍ପ ଅଛି। ଏ ଶାଢ଼ୀ ବହୁତ ସ୍ମୁଥ୍, ବହୁତ ସ୍ମୁଥ୍ର ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀ ପିନ୍ଧିବାକୁ। ଏ ଶାଢ଼ୀରେ ମୁଁ ବ୍ଲାଉଜ୍ ମୁଁ ବନେଇଥିଲି ଏଇଟା ଶାଢ଼ୀରେ ବ୍ଲାଉଜ୍। ଇଏ ବି ଶାଢ଼ୀ କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ମୋର ନା ବହୁତ କମ୍। ଇଏ କଟନ୍ ଶାଢ଼ୀ ମୁଁ ଝିଅ ବେଳରେ ମୁଁ ଯାଇଥିଲି ସେ ନାନୀ ଘରକୁ, ମୋତେ କଟନ୍ ଶାଢ଼ୀ ନଥିଲା ବୋଲି ମୁଁ କହିଲି କଟନ୍ ଶାଢ଼ୀ ଦୁଇଟା ଦେଇଦେ। ଏଇଟା ଗୋଟେ ଦେଇଥିଲେ, ଆଉ ଗୋଟେ ବି ଅଛି, ମୁଁ ଦେଖେଇବି କେଉଁଠି ତା ଭିତରେ ରହିଯାଇଛି, ପାଉନି। ଇଏ ବି ମୋର ଝିଅ ବେଳ ଶାଢ଼ୀ, ଇଏ ବି ମୁଁ ନିଜ ଚଏସ୍ରେ ଆଣିଛି। ବହୁତ ହାଲକା, ବହୁତ ହେଭି ନାହିଁ, ବହୁତ ସ୍ମୁଥ୍। ମାନେ ହାଲକା ଶାଢ଼ୀ ପିନ୍ଧିବାର ଯେଉଁ ମଜା, ବହୁତ ହେଭି ଶାଢ଼ୀ ନା ପିନ୍ଧିକି କୁଆଡ଼େ ଯାଇପାରିବୁନି, କିଛି କରିପାରିବୁନି। ଆକ୍ଚୁଆଲି ମ୍ୟାରେଜରେ ନା ସମସ୍ତେ କହିଲେ ସେ ଶାଢ଼ୀ ଆଉ ପିନ୍ଧିବୁନି, ଆଉ ଯାହା ଥରେ ପିନ୍ଧିବୁ ମ୍ୟାରେଜ୍ ବେଳେ। ସେଥିପାଇଁ ମୁଁ ବେଶୀ କଷ୍ଟଲି ଶାଢ଼ୀ ପିନ୍ଧିନି, ଆଣିଲିନି। କହିଲେ ଥରେ ପିନ୍ଧିକି ଏତେ ଦାମିକା ଶାଢ଼ୀ ଆଣିବୁ, ଥରେ ପିନ୍ଧିକି କ'ଣ ହେବ? ଲେହେଙ୍ଗା ଫେହେଙ୍ଗା ବି ମୁଁ ପିନ୍ଧିଲିନି, କାହିଁକିନା ଆଣିଲିନି। ଆଉ ସେଥିପାଇଁ ଏଇ ଶାଢ଼ୀଟା ମୁଁ ମ୍ୟାରେଜରେ ପିନ୍ଧିଲି। ମ୍ୟାରେଜରେ ଏଇ ଶାଢ଼ୀ ମୁଁ ତ ଜାଣିନି ନା, ଆଉ ସମସ୍ତେ କହିଲେ ଥରେ ୱାନ୍ସ ଥରେ ପିନ୍ଧା ହେବ ସେ ଶାଢ଼ୀ ଯେତେବେଳେ, ସେଥିପାଇଁ ଏଇ ଶାଢ଼ୀଟା ମୋତେ ବେଟର୍ ଲାଗିଲା। ୟାର ନେଇଥିଲା 800 ଟଙ୍କା, ୟାର ଦାମ ବେଶୀ ନେଇନି, ବେଶୀ ବି 800 1000 ଭିତରେ ନେଇଥିବ। ଇଏ ହେଲା ଏଇଟା ବାଇଗଣୀ କଲର୍ ଟାଇପ୍ର ଟିକେ ଆସୁଛି, ପିଙ୍କ କଲର୍ ଟାଇପ୍ରେ। ଏଇଟା ନା ମୋର ଏଇଟା କଟନ୍ ନୁହଁ, ହେଲେ ଇଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ସେ ଯେଉଁ କଲର୍ ଇଏ ସେଇ କଲର୍। ଏଇଟା ମୋର ଫାଷ୍ଟ ଅନନ୍ତ ବ୍ରତରେ ମୋତେ ଦେଇଥିଲେ ପିନ୍ଧିବାକୁ, ଆଉ ପିନ୍ଧିଥିଲି ଏଇଟା ଫାଷ୍ଟ। ଖୋଲିବି କ'ଣ, ଏଇଟା ତ ପୁରା ସିମ୍ପଲ୍, ଆର କିଛି ନାହିଁ, ଟିକେ ବର୍ଡ଼ର ଲାଗିଛି ଆଉ ବାସ୍ ସିମ୍ପଲ୍। ଖୋଲିକି କିଛି ଦେଖଉନି, କାହିଁକିନା ଭାଙ୍ଗିବାକୁ ଭାରି କଷ୍ଟ। ଏଇଟା ବାପା ସବୁ କାଲକାଟାରୁ ପୂଜାରୁ ମିଳିଛି ତାଙ୍କୁ, ସେ ଆଣିଛନ୍ତି। ମୁଁ ଏ ଶାଢ଼ୀ ଜମା ପିନ୍ଧିନି, ବହୁତ ସାରା ଶାଢ଼ୀ ଅଛି ଆଉ ସେଥିପାଇଁ ମୁଁ ପିନ୍ଧେନି କେବେ। ଏଇଟା ତ ଆମର ସାବିତ୍ରୀ ଶାଢ଼ୀ, ସରି ସାବିତ୍ରୀ କହୁଛି, ଇଏ ଶାଢ଼ୀ ଯେଉଁ ସୁଦଶା ବ୍ରତ ମାଣବସା ଗୁରୁବାର, ଏଇଟା ମାଆଙ୍କର, ଏଇଟା ମୋର। ଏଇଟା ବାପା ଆଣିଥିଲେ, ବାପା ଆଣିଥିଲେ ଦୁଇଟା ଯାକ। ଏ ଶାଢ଼ୀ ଅଲଗା ଥାଉ, ସୁଦଶା ବ୍ରତ ଆର ଗୁରୁବାର ଆସୁଛି, ପିନ୍ଧିବାକୁ ପଡ଼ିବ ପୁଣି। ଏଇଟା ବି ମାଆଙ୍କର ଗୋଟେ ଅଛି। ଏ ଶାଢ଼ୀ ବି ବାପା ଆଣିଥିଲେ କାଲକାଟାରୁ, ପୂଜାରେ ମିଳିଥିଲା ଏ ଶାଢ଼ୀ ସବୁ। ଏ ବି ବହୁତ ହାଲକା, ମୋତେ ଏମିତି ହାଲକା ଶାଢ଼ୀ ବହୁତ ପସନ୍ଦ। ଏଇ ଶାଢ଼ୀ ଏ ବର୍ଷ ସାବିତ୍ରୀରେ ମୋ ମା ଆଣିଥିଲା। କଟନ୍ ଶାଢ଼ୀ ମୁଁ ଜମା ପିନ୍ଧିନି, ଥରେ ଯାହା ପିନ୍ଧିଥିଲି। ଆଉ ଘରେ ହେଇଥିଲା ଶାଢ଼ୀ, ରାତିରେ ପିନ୍ଧିଥିଲି, ଆଉ ପିନ୍ଧିନି। ଘରେ ହେଇଥିଲା ଶାଢ଼ୀ ପିନ୍ଧି ଦେଇଥିଲି, ସେଟା ମୁଁ ପିନ୍ଧିନି। ଏଇଟା ଆର ବର୍ଷ ଦୁର୍ଗା ପୂଜାରେ ମୋତେ ନା କଟନ୍ ଶାଢ଼ୀ ଏତେ ସାରା ଦେଖିଥିବେ, କେତେ ସାରା ଲୋକ, ଏଥର ଆହୁରି କମ୍ ଅଛନ୍ତି, ଏତେ ସାରା ଲୋକ ଆସିଥିବେ, ସବୁ ରୋଷେଇବାସ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ କଟନ୍ ଶାଢ଼ୀ ଛାଡ଼ିକି ମୁଁ ଅନ୍ୟ କୌଣସି ଶାଢ଼ୀ ପିନ୍ଧେନି। ଆର ବର୍ଷ କିନ୍ତୁ କଟନ୍ ଶାଢ଼ୀ ଆଣିଥିଲି। ଏ ବର୍ଷ ଖାସ୍ ଆପଣମାନଙ୍କ ପାଇଁ ମୁଁ କହିଲି ନାଇଁ, ମୁଁ ବ୍ଲଗ୍ ବନେଇବି ମାନେ ମୋର ଭଲ ଶାଢ଼ୀ ଗୋଟେ ଦରକାର। ମୁଁ କଟନ୍ ଶାଢ଼ୀ ଯେତେ କଷ୍ଟ ହଉ ଯାହା ହଉ ଯେମିତି ହେଲେ ମ୍ୟାନେଜ୍ କରିବି, ହେଲେ କଟନ୍ ଶାଢ଼ୀ ଆଣିବିନି, ମୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣିବେ। ଏଥର ଆଣିଥିଲେ। ଆଉ ଏଇଟା ଆର ବର୍ଷର ହେଇଥିଲା ଦୁର୍ଗା ପୂଜାରେ କଟନ୍ ଶାଢ଼ୀ। ଏ ଶାଢ଼ୀ ମୁଁ ଜମା ପିନ୍ଧିନି, ଏ ଶାଢ଼ୀ ଜମା ମୁଁ ପିନ୍ଧିନି। ଏଇଟା ସେ ବାହାଘରରେ ମୋତେ ଦେଇଥିଲେ ଚତୁର୍ଥୀରେ ପିନ୍ଧିବାକୁ। ଏଇ ଶାଢ଼ୀ ଚତୁର୍ଥୀରେ ପିନ୍ଧିକି ବସିବାକୁ ଦେଇଥିଲେ, ଚତୁର୍ଥୀ ହୋମରେ ବସିବାକୁ ଦେଇଥିଲେ। ସେଇଟା ପିଣ୍ଡ ପକେଇଲା ବେଳେ ବାପା ଯେଉଁଟା ଦେଇଥିଲେ ପିଣ୍ଡ ପକେଇଲା ବେଳେ ପିନ୍ଧିଥିଲି। ଏଇଟା ପିନ୍ଧିଛି କି ନାହିଁ ମୋର ମନେ ପଡ଼ୁନି ଠିକ୍ସେ। ମୋତେ ମା ଦେଇଥିଲେ ଏଇଟା, ଆମ ଘରୁ ଭାର ଆସିନଥିଲା ବୋଲି ମୋତେ ଦେଇଥିଲେ। କହିଲେ ଭାର ଆସିବାର ଆମର ଆଗ ଦିନ ଇଏ କଲେ ନା, ହୋମ କରିଦେଲେ, ପୁନର୍ବିବାହ ଆଗ ଦିନ କଲେ, ପରଦିନ ଆମର ହେଉଛି ଚତୁର୍ଥୀ ହୋମ ହେଲା। ଆଉ ଥରେ ଚତୁର୍ଥୀର ବୁଦ୍ଧି ହେଲା, କିନ୍ତୁ ଆମର ଭାର ଆସିନଥିଲା, ସେଥିପାଇଁ ମୋତେ ଏଇଟା ଦେଇଥିଲେ ମା।
କହିଲେ ଏଇଟା ପିନ୍ଧିଦେଇକି ବସିଯା। ମୁଁ ପିନ୍ଧିଛି କି ନାହିଁ ମୋର ମନେ ପଡ଼ୁନି। ଆଉ ଏ ଶାଢ଼ୀ ଆମ ରିଙ୍କିର, ମୁଁ ପିନ୍ଧିଛି, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧିଛି। ମୋତେ ଦେଇଦେଇଛି, ମୁଁ ପିନ୍ଧିଛି, ଅଛି ମୋ ପାଖରେ। ଯେତେବେଳେ ପିନ୍ଧିବେ ସେ ତାଙ୍କ ମନ ହେଲେ ସେ ପିନ୍ଧିବେ, ମୋ ମନ ହେଲେ ସେମିତି ମୁଁ ପିନ୍ଧିବି। ଆମର ସେମିତି କିଛି ନାହିଁ, ତାଙ୍କ ଶାଢ଼ୀ ମୁଁ ବି ପିନ୍ଧେ, ମୋ ଶାଢ଼ୀ ସିଏ ବି ପିନ୍ଧନ୍ତି, ଆମର ସେମିତି କିଛି ନାହିଁ। ଆଉ ଦୁଇ ଭଉଣୀ ଭଳିଆ ସବୁବେଳେ ମିଶି ଚଳିକି ରହୁ ଆଉ ଖୁସି ମଜାମସ୍ତି କରୁ, ଆଉ ସମସ୍ତେ ଦୁଇ ଜଣଙ୍କ ଶାଢ଼ୀ ଦୁଇ ଜଣଙ୍କ ଭିତରେ ସେୟାର କରୁ। ବଡ଼ ନାନୀ ଫୋନ୍ କରିଛନ୍ତି, ବଡ଼ ନଣନ୍ଦ। ଏଇଟା ମୋର ବଡ଼ ନଣନ୍ଦ ଦେଇଥିଲେ, ବଡ଼ ନଣନ୍ଦ ଶାଢ଼ୀ। ଆଉ ସେ ଜମା ପିନ୍ଧି ନାହାନ୍ତି, ମୋତେ ଦେଇଥିଲେ ପିନ୍ଧିବାକୁ, ମୁଁ ବି ଜମା ପିନ୍ଧିନି। ବହୁତ ଭାରି ଲାଗୁଛି ଏଇଟା। କେତେବେଳେ ସବୁବେଳେ ତ କଟନ୍ ଶାଢ଼ୀ ପିନ୍ଧିଲି, ଘରେ ରହିଲି, କୁଆଡ଼େ ଯିବା ଆସିବା, ଏତେ ଶାଢ଼ୀରୁ କେଉଁଟା କନଫ୍ୟୁଜ୍ ହେଇଯିବୁ, କେଉଁଟା ପିନ୍ଧିବୁ, କ'ଣ କରିବୁ। ସେଥିପାଇଁ ମୁଁ ଜମା ଠିକ୍ ସେ ଡିସାଇଡ଼୍ କରି ପିନ୍ଧିପାରେନି। ଶାଢ଼ୀ ମୁଁ ଜମା ପିନ୍ଧିନି। ଏଇଟା ଶାଢ଼ୀ ନାହିଁ, ଏଇଠି ଶାଢ଼ୀ ଅଛି। ଏଇଟା ରିଙ୍କି ବାଛିକି ଏଇ ଶାଢ଼ୀଟା ରଖିଥିଲେ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ବୋଲି। ମୁଁ ଯେମିତି ମନ ଦୁଃଖ କଲି, ମୋତେ ଦେଇଥିଲେ ପିନ୍ଧିବାକୁ। ଆଉ ଅଛି ମୋ ପାଖରେ ଅଛି। ଏଇଟା ବାପା କାଲକା ପୂଜାରୁ ଆଣିଥିଲେ ବାପା। ଏଇ ଶାଢ଼ୀ ଆର ବର୍ଷ ରଜରେ ମୋ ହଜବେଣ୍ଡ ମୋତେ ଦେଇଥିଲେ ଗିଫ୍ଟ ରଜରେ ପିନ୍ଧିବାକୁ। ବହୁତ ହାଲକା ଏ ଶାଢ଼ୀ, ମୋତେ ବହୁତ ପସନ୍ଦ ହାଲକା ଶାଢ଼ୀ ମୋର। ଆଉ ଏଇ ଶାଢ଼ୀ ତ ଦେଖିଥିବେ ଆପଣମାନେ, ଏଇ ବର୍ଷ ଦୁର୍ଗା ପୂଜାରେ ହେଇଛି ଏଇ ଶାଢ଼ୀ। ଆଉ ବାକି ଯାହା ରହିଲା ସବୁ କଟନ୍ ଶାଢ଼ୀ ବାହାରେ ଅଛି। ଆଉ ଗୋଟେ କଟନ୍ ଶାଢ଼ୀ କୁଆଡ଼େ ଗଲା? ଏଇଟା ବି ବହୁତ ହାଲକା। ଆଉ ଏଇ ଶାଢ଼ୀଟା ହେଉଛି ମୁଁ ଯାଇଥିଲି ଦିଦିର ଦିଅର ବାହାଘର। ଆକ୍ଚୁଆଲି ସିଏ ମୋ ଫ୍ରେଣ୍ଡ ହେଲା, ସେ ମୋ ଫ୍ରେଣ୍ଡ ଭଳି, ସେ ତାଙ୍କ ମ୍ୟାରେଜକୁ ଯାଇଥିଲି, ଏଇ ଶାଢ଼ୀ ମୋତେ ଦେଇଥିଲେ। ଏ ଶାଢ଼ୀ ବହୁତ ହାଲକା ଅଛି, ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଗଡ଼ରେଜ ପୁରା ଏବେ ଫାଙ୍କା ରହିଗଲା।
ଏଇ ଶାଢ଼ୀଟା, ଏଇଟା ହେଉଛି ଏଇ ଶାଢ଼ୀଟା ମୁଁ ସେଇ ଯେଉଁ କେନ୍ଦ୍ରାପଡ଼ା ଯାଇଥିଲି ମୋ ଦିଦିର ସେ ଏଇ ଶାଢ଼ୀଟା ମୁଁ ଭୁଲି ଯାଇଛି। ଏଇଟା ବହୁତ ଭଲ ଶାଢ଼ୀଟେ, କଟନ୍ ଶାଢ଼ୀଟେ। ମୋ ପୁଅର କୁମ୍ପି, ମୋ ପର୍ସ ଆଉ ଜୁଏଲାରୀ ଅଛି, ମୋ ମଙ୍ଗଳସୂତ୍ର ଆଉ ଚୁଡ଼ି। ରଖିଦେବା ତାକୁ ଟିକେ ସାଇଜ୍। ବ୍ଲଗ୍ ଅଧିକା ବନେଇଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇ ବ୍ଲଗ୍ ଏଣ୍ଡ କରୁଛି। ଆଉ ମୋ ଶାଢ଼ୀ, ମୋ ବ୍ଲାଉଜ୍ କେମିତି ସବୁ ଲାଗିଲା? ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଏତେ ସବୁ ସାମାନ ଖୋଲି ଆଣିଲି, ହେଲେ ଏଇନା ତାକୁ ସବୁ ଭାଙ୍ଗିକି ପୁରେଇବାକୁ ବହୁତ ଟାଇମ୍ ଲାଗିବ। ଯେମିତି ଘର ଭାଙ୍ଗିଦେଲେ ଶୀଘ୍ର ଶୀଘ୍ର ଭାଙ୍ଗିଦେବ, ଘର ତିଆରି କଲାବେଳକୁ ବହୁତ ଟାଇମ୍ ଲାଗେ, ସେମିତି ଏଇ ଜିନିଷ ବାହାର କରି ଆଣିବୁ ବହୁତ ଶୀଘ୍ର, ହେଲେ ଭାଙ୍ଗିକି ରଖିବାକୁ, ତାକୁ ସାଇଜ୍ କରିକି କେମିତି ବହୁତ ଟାଇମ୍ ଲାଗେ। ସବୁବେଳେ ଏମିତି ହସ ଖୁସିରେ ରହିଥାନ୍ତୁ, ବହୁତ ଭଲ ପାଇବା ମୋତେ ଦିଅନ୍ତୁ। ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।